ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ଆଜି ଏହି ସଭାରେ ଉପସ୍ଥିତ ଥିବା ସୁଧୀବୃନ୍ଦ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସାର୍ ବି ଅଛନ୍ତି, ପ୍ରମୋଦ ସାର୍ ବି ଅଛନ୍ତି, ପଣ୍ଡା ସାର୍ ଅଛନ୍ତି। ମୁଁ ଦୁଇ ପଦ କଥା କହିବି ଯେ ମୁଁ 91ରେ MA ପଢ଼ି ସାରିଲା ପରେ ଯେତେ ମୁଁ JRF ପାଇଥିଲି ଏବଂ ସମ୍ବଲପୁର ୟୁନିଭର୍ସିଟିରେ ମୁଁ ଗବେଷଣା କାର୍ଯ୍ୟ ଆଗେଇ ନେଉଥିଲି, ସାର୍ଙ୍କ ପାଖରେ ମୋର ବହୁତ କାମ ଥିଲା ଏବଂ ସାର୍ ପ୍ରତିଦିନ ପ୍ରତି ସଣ୍ଡେରେ ସେ ମୋତେ ଡାକୁଥିଲେ ଏବଂ ତାଙ୍କ ଘରେ ତାଙ୍କର ଡିକ୍ଟେସନରେ ମୁଁ ଲେଖୁଥିଲି ଏବଂ ତାଙ୍କର ଯେଉଁ ଆର୍ଟିକାଲ ସବୁ ବାହାରୁଥିଲା, ଏପରିକି ବହି ମଧ୍ୟ କେତେଟା ବାହାରିଛି। ଆମେ ସକାଳ ପ୍ରାୟ 9ଟାରୁ 2ଟା ପର୍ଯ୍ୟନ୍ତ ସେ ଡାକୁଥାନ୍ତି, ଲେଖୁଥାଏ ମୁଁ। ଏବଂ ତାପରେ ଗୋଟେ ମାଛ, ବଢ଼ିଆ ମାଛର ଗୋଟେ ଲଞ୍ଚ ହୁଏ ଏବଂ ସେଇ ଲଞ୍ଚ ହେଇସାରିଲା ପରେ ସାର୍ ଆରମ୍ଭ କରନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବଂ ମୁଁ ପ୍ରକୃତରେ ନିଜକୁ ବହୁତ ସୌଭାଗ୍ୟବନ୍ତ ମନେ କରୁଛି ଯେ ସାର୍ଙ୍କ ସହିତ ଏମିତି ସମୟ ମୁଁ ବହୁତ ଅତିବାହିତ କରିଛି। ଏବଂ ତାଙ୍କର ମୁଁ ଲାଷ୍ଟ କଥାଟେ କହିବି। ଥରେ ଜଣେ ପ୍ରଫେସର ଓଡ଼ିଆ ଡିପାର୍ଟମେଣ୍ଟକୁ ଆସିକିରି ସେ କିଛି ଅବାଗିଆ କଥା କହିଲେ। ସେହି ସମୟରେ ମଧ୍ୟ ମୁଁ JRF ଥିଲି, ରିସର୍ଚ୍ଚ ଫେଲୋ ଥିଲି ଏବଂ ସାଙ୍ଗେ ସାଙ୍ଗେ ପଣ୍ଡା ସାର୍ ଅଛନ୍ତି, NC Panda sir ଅଛନ୍ତି, ତାଙ୍କ ସହିତ ଆମେ ରୁମ୍ରେ ଥିଲୁ, ଗୋଟେ ରୁମ୍ରେ ଥିଲୁ। ଏବଂ ସାର୍ ଗୋଟେ ଚମତ୍କାର କଥା କହିଥିଲେ, ଆଜି ମଧ୍ୟ ସବୁଠି ମୁଁ ଏକ୍ଜାମ୍ପଲ୍ ଦିଏ। ସାର୍ କହିଲେ, ଡ୍ୟାସ୍ଟା ଲୋକଟା, ତା ନାଁ ମୁଁ କହିବି ନାହିଁ, ଆକାଶକୁ ମୁହଁ କରିକି ଛେପ ଫୋପାଡୁଛି, ଛେପଟା ତା ମୁହଁରେ ପଡ଼ିବ ନାହିଁ ତ କ'ଣ ବାହାରେ ପଡ଼ିବ? ସେ ଲୋକଟା ଅଜ୍ଞାନ ଲୋକ, ଆକାଶକୁ ମୁହଁ କରିଛି ଆଉ ଛେପ ଫୋପାଡୁଛି। ପଣ୍ଡା ସାର୍ ଅଛନ୍ତି, ପଣ୍ଡା ସାର୍ ବି ଥିଲେ। ସାର୍ ଆସ୍ତେ ଆସ୍ତେ ଆସିଲେ ଏବଂ ଏ କଥା କହିଥିଲେ। ଅଶୋକ ସାର୍ ବି ଥିଲେ। ତ ଏଇଭଳି ଭାବରେ ସାର୍ଙ୍କ କଥା ବହୁତ ଅଛି ଯେ କହୁଥିଲେ ସରିବନି। ଆଜି ପ୍ରକୃତରେ ଆମକୁ ଏଠି ଠିଆ ହେବାର ସୁଯୋଗ ଦେଇଥିବାରୁ ମୁଁ ନାନୀଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ, କଲମ ପରିବାରକୁ ଏବଂ ଏଇ ସମସ୍ତ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ପ୍ରଣାମ।